Jay Jagannath, welcome back to another video. Finally ଆଜି ସେ ଦିନ ଆସିଗଲା, ଆମେ ବାହାରୁଛୁ କୋରାପୁଟ। ବର୍ତ୍ତମାନ ବାହାରୁନୁ, ବାହାରିବୁ ଏଇନେ ଟାଇମ୍ ହେଇଛି 11ଟା, ଦିନ 11ଟା। ଆମେ ବାହାରିବୁ ଆଜି 4ଟା 4:30 ବେଳକୁ। ତ ଆଜିର କୋରାପୁଟ ଯିବା ପାଇଁ ବହୁତ ଛୋଟିଆ ଭିଡ଼ିଓ ଗୋଟେ କରୁଛି, ପ୍ରିପାରେସନ୍ ଭିଡ଼ିଓ। ଆପଣମାନେ ଦେଖନ୍ତୁ ଆମେ କ'ଣ କ'ଣ ଜିନିଷ ନେଉଛୁ ଆଉ କେମିତି କ'ଣ ପ୍ରିପେୟାର ହେଉଛୁ। ଆଉ ଆପଣ କୋରାପୁଟ ସିରିଜଟା ଯଦି ଦେଖିବାକୁ ପସନ୍ଦ କରିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଏ ଭିଡ଼ିଓଟାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଟପିକ୍ ସବୁ ଉପରେ ଭିଡ଼ିଓ ଆସିବ। ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଭୟଙ୍କର ବର୍ଷା ଆରମ୍ଭ ହୋଇଯାଇଛି ଆଉ କୋରାପୁଟରେ ବି ବର୍ଷା ଅଛି। ତ ଯଦି ବର୍ଷା କଣ୍ଟିନ୍ୟୁଅସଲି ବହୁତ ଜୋର ଲାଗି ରହିଲା, ଟ୍ରିପ୍ର ମଜାଟା ପୁରା 70% ଭଳିଆ ଡାଉନ୍ ହେଇଯିବ ଆଉ ମଜାଟା ସଜା ହେଇଯିବ। ଦେଖାଯାଉ ଯାହା ଭାଗ୍ୟରେ ଥିବ, ବାହାରୁଛୁ ମାନେ ତ ଆଜି ଯିବୁ। ଗାଡ଼ି ଯାଉଛି ଦୁଇଟା ନେକ୍ସନ୍, ଗୋଟେ ନୂଆ ନେକ୍ସନ୍ଟା ଆପଣମାନେ ଦେଖିଥିବେ ଯେଉଁମାନେ ପୁରୁଣା ଭିଉଅର ମୋର। ଗୋଟେ ନୂଆ ନେକ୍ସନ୍ କିଣା ହେଇଥିଲା ଏବେକା ଲାଟେଷ୍ଟ ଜେନେରେସନ୍। ଆଉ ଏ ନେକ୍ସନ୍ଟା ସେଇଟା ହେଲା ପେଟ୍ରୋଲ, ଏଇଟା ହେଲା ଡିଜେଲ। ତ ଦୁଇଟା ଗାଡ଼ିରେ ଆମେ 10 ଜଣ ପିଲା ଯାଉଛୁ, ସରି 11 ଜଣ ପିଲା। ଆମ ଗାଡ଼ିରେ 5 ଜଣ ଆଉ ସେ ନେକ୍ସନ୍ରେ 6 ଜଣ। ଏଇଟା ଏଇ ଯେଉଁ ଗ୍ୟାରେଜଟା ଆପଣଙ୍କୁ ଦେଖାଯାଉଛି, ଆଗରେ ଗୋଟେ ଗେଟ୍ ଲାଗିଛି, ବଡ଼ ଗେଟ୍ ଗ୍ୟାରେଜ। ସେଇ ଗ୍ୟାରେଜ ଭିତରେ ବର୍ତ୍ତମାନ ସେ ପାର୍କ ହେଇକି ଅଛି ସେଫଲି। ବାହାରିବ ଆଉ ଟିକେ ପରେ। ବର୍ଷା କମିବା ବଦଳରେ ଭୟଙ୍କର ରୂପରେ ବଢ଼ିଲାଣି। ଟାଇମ୍ 12ଟା 15। ତ ଏଇନା ଯାଇକି ଟିକେ ଆସିଥିଲି କିଛି କାମରେ, ଯାଇକି ଏଇନେ ଆଗ ଗାଡ଼ିରେ ସବୁ ଡିକିଟା ପୁରା କ୍ଲିନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଦେଖେଇବି ଯେ ଆଧରେ ଆଜି କ'ଣ କ'ଣ ସବୁ ଆମେ ଜିନିଷ ନେଇକି ଯାଉଛୁ। ଡିକିରୁ ମୋତେ ଏବେ ଏତେ ସବୁ ଜିନିଷ ଆଗ କ୍ଲିନ୍ କରିବାର ଅଛି। ଆଗରୁ ଆଉ ଗୋଟେ ଛୋଟ କାମ, ଯାଇକି ଦୁଇଟା ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଗୋଟେ ଦୁଇଟା ଆଣିବାକୁ ପଡ଼ିବ। ଆଉ ଇଏ ପ୍ରାଣୀଟି ବର୍ଷାରେ ପୁରା ଭିଜିକି, ଏକରେ ଶୀତ ଦିନ, ଦୁଇରେ ବର୍ଷାରେ ଭିଜି ଆର ପୁରା ଅବସ୍ଥା ଖରାପ। ଓ ଯାଉନୁ କୋଉଠି ଗୋଟେ ଛାଇରେ ବସିବୁ, ଏଠି କାହିଁ ଆସି ବୁଲୁଛୁ ପଛେ ପଛେ? ଦେଖୁନ ବର୍ଷାରେ ଭିଜି କ'ଣ ହେଇଛି ତା ଦେହ। ହଉ ଚାଲ। ଡିକି ପୁରା କ୍ଲିନ୍, ବାକି ଇଏ ଡଷ୍ଟ ଏଗୁଡ଼ା କିଛି ନାହିଁ। ତାପରେ କାଠ ବାଠ ଲୋଡ଼ ହେବ ଯାହା ହେବା କଥା, ବାକି ଲଗେଜ୍ ଫଗେଜ୍ ଯାହା ଯିବ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ କିଛି ଯିବ। ରିସେପସନ୍ର ଏତେ ସବୁ ଆଇଟମ୍ ବଳିଥିଲା, ଖଲି, ଗ୍ଲାସ୍, ପେପର ପ୍ଲେଟ୍ ସବୁ କିଛି ବଳିଥିଲା। ତ ତା ଦେହରୁ କିଛି କିଛି ନେଇଗଲେ ବାସ୍ କାମରେ ଆସିବ। ଇଏ 5-6 ପ୍ୟାକେଟ୍ ନେଇଯାଇଛି ଗ୍ଲାସ୍ ଆଉ ବଡ଼ ଖଲିପତ୍ର ସବୁ ରୋଷେଇବାସ କରି ଆଉ ଏଗୁଡ଼ାକ ପାଇଁ ଟେନସନ୍ ନଥିବ। ଆ ଦେହରୁ କିଛିଟା ବି ନେବାକୁ ପଡ଼ିବ। ଟ୍ରିପ୍ରେ ମୋ ସାଙ୍ଗେ ଯାଉଥିବା ଜିନିଷ ଗୁଡ଼ା ହେଲା ସଭା ଫାଷ୍ଟ ବ୍ଲାଙ୍କେଟ୍, ପୁରା ମସ୍ତ କ୍ୱାଲିଟିର, ନହେଲେ ସେ ଶୀତ ଅଟକେଇ ପାରିବନି। ସେକେଣ୍ଡରେ ହେଉଛି ଆମର ପ୍ୟାଣ୍ଟ ଗୋଟେ, ଜିନ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ଯିବି। ଜ୍ୟାକେଟ୍, ଏଇଟା ହେଲା ଟର୍କିସଟା, ବାକି ସେଇଟା ହେଲା ଗୋଟେ half pant, T shirt black colour, ଏଇଟା ହେଲା ଗ୍ରୀନ୍ କଲର୍ ଟି ସାର୍ଟ, ପୁଣି ବ୍ଲାକ୍ ଟି ସାର୍ଟ, ଏଇଟା ହେଲା ଗୋଟେ ଇନର୍ ଗଞ୍ଜି। ବାକି ଏ ଦୁଇଟା ତ ଜାଣିଥିବ, ଏଇଟା କ'ଣ କହିବାକୁ ପଡ଼ିବ, ଛାଡ଼ ରହୁଛି। ଆଉ ମୋର ଇକ୍ୱିପମେଣ୍ଟ ଭିତରେ ଯାଉଛି ଓଭିୟସଲି ଗାଡ଼ି ଚାବି, ଦେନ୍ ଛତାଟା ବି ଯିବ, କାହିଁକିନା ବର୍ଷା ହେଉଛି ବାହାରେ, ଆହୁରି ବି ଆଗକୁ ହେବାର ଚାନ୍ସ ଅଛି। ବ୍ରସ୍ ପାତିଆ, ଏଇଟା ହେଲା ଗୋଟେ ବ୍ଲଗିଂ ଲାଇଟ୍ଟା ଉଲାଞ୍ଜିର, ମସ୍ତ ଲାଇଟ୍। ଯଦି କିଏ ବ୍ଲଗର ଅଛ ତ କିଣିପାରିବ, ହାଇଲି ରେକମେଣ୍ଡେଡ଼, 1500 ଖଣ୍ଡେ ପଡ଼ିବ। ଏଇଟାର ମେ ବି କିଛି କାମ ନଥାଇପାରେ, ଫିର୍ ବି ନେଇଯାଇଥିବା ଗୋପ୍ରୋଟା। ଆଉ ଏଇଟା ହେଲା ମାଇକ୍ଟା, ଏଇଟା ଗୋପ୍ରୋରେ ବି କନେକ୍ଟ ହେଇଯାଏ, ପ୍ଲସ୍ ମୋବାଇଲରେ ବି କନେକ୍ଟ ହେଇଯାଏ। ଏଇଟା ହେଲା ଟ୍ରାଇପଡ଼ଟା, ବୋଥ ଗୋପ୍ରୋ ବି ଏଥିରେ କନେକ୍ଟ ହେଇପାରିବ ଆଟାଚମେଣ୍ଟଟା, ଆଉ ମୋବାଇଲ ବି ଟ୍ରାଇପଡ଼ ଆଟାଚ୍ ହେଇପାରିବ। ଆଉ ଏଥିରେ ସବୁ ଅଛି ଆସେସରି, ଯେଉଁଗୁଡ଼ା ଗୋପ୍ରୋର ଆଉ ମୋବାଇଲର ସବୁ କିଛି ମୋର ଆସେସରି ଯେତିକି ନେସେସରି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଏଇଟା ଲାଇଟନିଂରୁ ଆମର 3.5 mm କନେକ୍ଟରଟା, ଯେଉଁଟାକି ମାଇକ୍ରେ ଲାଗିବ। ବାସ୍ ଏତିକି ହେଲା ମୋର ଇକ୍ୱିପମେଣ୍ଟ, ବାକି ସବୁ ଯାହା ରହିବା କଥା ରହିବ। ଆଉ ବେଶୀ କିଛି ନେଇକି ନେବାରେ କିଛି ନାହିଁ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ବୁଟ୍ ସ୍ପେସ୍। 5 ଜଣ ଯାଉଛି, 5 ଜଣଙ୍କର ଲଗେଜ୍, ତା ବାଦେ ହାଣ୍ଡି କଡ଼େଇ ଯାହା ସବୁ ରୋଷେଇ ଜିନିଷ, ତା ବାଦ କ୍ୟାମ୍ପିଂ ଟେଣ୍ଟ, ଆମେ ସେଠି କ୍ୟାମ୍ପ କରିବୁ। ତ ଏତେ ସବୁ ଜିନିଷ ଭିତରେ ତା ଭିତରୁ କିଛିଟା ଯେଉଁଟା ଅତି ନେସେସରି ଜିନିଷ ସେତିକି ହିଁ ନେବାକୁ ପଡ଼ୁଛି। ବାକି ବ୍ଲାଙ୍କେଟଟା ଯେଉଁ ଯାଇଛି, ଏ ବ୍ଲାଙ୍କେଟଟାକୁ ଆମେ 3 ଜଣ ଘୋଡ଼େଇ ପାରିବୁ, ଆଉ ଗୋଟିଏ ବ୍ଲାଙ୍କେଟ ଗଲେ 5 ଜଣ ପାଇଁ ମୋର୍ ଦେନ୍ ସଫିସିଏଣ୍ଟ। ବାକି ଦୁଇଟା ଟର୍ଚ୍ଚ ଲାଇଟ୍ ଯିବ, ଏଠି ଗୋଟେ ଟର୍ଚ୍ଚ ଲାଇଟ୍ ଲାଗିଛି ଚାର୍ଜରେ, ଆଉ ଗୋଟେ ସେ ଘରେ ଲାଗିଛି। ଟାଇମ୍ ଏବେ 3:30 ହେଲାଣି, ସବୁ କିଛି ମୋର କାମ ପୁରା ରେଡ଼ି, ଗାଡ଼ି ବାହାରେ ଥୁଆ ହେଇଛି, ମୋର ସବୁ ପ୍ୟାକିଂ ଫ୍ୟାକିଂ ଡନ୍। ବାକି ବର୍ଷା ଦେଖୁଛନ୍ତି କି ଭୟଙ୍କର ବର୍ଷା ହେଉଛି, ତଳକୁ ଦେଖନ୍ତୁ ଜାଣିପାରିବେ। ଇଏ ତ ସବୁ ଅସନା ମସନା ହେଇ ପଡ଼ିଛି, ବାହାଘର ପରଠୁ ଏପର୍ଯ୍ୟନ୍ତ ସଫାସଫି ହେଇନି।
କ'ଣ କରାଯିବ ବର୍ତ୍ତମାନ? ପିଲା ସବୁ ଦୋ ଦୋ ପାଞ୍ଚ ହେଉଛନ୍ତି, ଫିର୍ ବି ସମସ୍ତେ ବାହାରିଲେଣି। ଆଉ ଚାଲ ଯିବା। ବ୍ଲଗ୍ଟା ଯେ ଏଇଠି ଏଣ୍ଡ କରୁଛି। ଏ ବ୍ଲଗ୍ଟା ପ୍ରିପାରେସନ୍ ଭିଡ଼ିଓ ଥିଲା। ବାକି ବର୍ତ୍ତମାନ ପରଠୁ ଯାହା ସବୁ ଘଟିବ, ସେସବୁ ଆପଣଙ୍କୁ କାଲିଠୁ ଦେଖିବାକୁ ମିଳିଯିବ। ତ ଆପଣ ଯେଉଁ ଟାଇମ୍ରେ ବ୍ଲଗ୍ଟା ଦେଖୁଥିବେ, ସେ ଟାଇମ୍ରେ ଆମେ ମେ ବି କୋରାପୁଟରେ ଅଧା ଅଧି ବାଟରେ ହେଇଯାଇଥିବୁ, ପୁରା ପହଞ୍ଚି ନଥିବୁ। ଆଜି ବ୍ଲଗ୍ଟା ଆସିବ ସନ୍ଧ୍ୟା 7ଟା 8ଟା ସୁଦ୍ଧା। 7ଟା 8ଟା ସୁଦ୍ଧା ଆମେ ମେ ବି ବ୍ରହ୍ମପୁର ପାଖାପାଖି ପହଞ୍ଚି ଯାଇଥିବୁ ଆପଣ ଏ ଭିଡ଼ିଓଟା ଦେଖିବା ଟାଇମ୍ରେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ। କୋରାପୁଟ ଟ୍ରିପ୍ ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଜୟ ଜଗନ୍ନାଥ।